ବାନେର ପଂଚାୟତର ଓଁ ଗଙ୍ଗାପାଣି ପଞ୍ଚାୟତରେ ମନମୁଖୀ ସଭାପତି ଚୟନ। କଳାହାଣ୍ଡି ଏକ କୃଷିଭିତ୍ତିକ ଜିଲ୍ଲା। ଧାନ ଚାଷ କରୁଥିବା ଚାଷୀ ମଙ୍ଗକପୁର ଜଳ ଭଣ୍ଡାରରୁ ଡାହାଣ କେନାଲ ଓ ବାମ କେନାଲ ଦ୍ୱାରା ପାଣି ପାଇଥାନ୍ତି। ସେଥିରୁ ଓଁ ଗଙ୍ଗା ପାଣି ପଞ୍ଚାୟତର ଚାଷୀ ବାମ କେନାଲରୁ ଶାଖା କେନାଲର ଭାବେ ବାନେର ଅଭିମୁଖେ ଯାଇଛି। କିନ୍ତୁ କେନାଲ ପ୍ରତି ଜେଇଙ୍କ ଦୃଷ୍ଟି ଆକର୍ଷଣ ହେଉନାହିଁ, ଯାହାଫଳରେ କେନାଲ ସ୍ଥିତି ଖୁବ୍ ଶୋଚନୀୟ ଥିବା ଶୁଣିବାକୁ ମିଳୁଛି। ଏପଟେ କେନାଲ ଡିଭିଜନ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ ମଧ୍ୟ ଅନେକ ଚାଷୀ ଅବଗତ ନାହାନ୍ତି ଏବଂ ପୂର୍ବରୁ ଗଢ଼ାଯାଇଥିବା ପୁରୁଣା କମିଟିର ନିଷ୍ପତ୍ତି କ୍ରମେ ଓଁ ଗଙ୍ଗା ପାଣି ପଞ୍ଚାୟତ ସଭାପତି ବଛାଯାଇଥିବା ଶୁଣିବାକୁ ମିଳୁଛି। ସେନେ ପାଣି ପଞ୍ଚାୟତର ଅନେକ ଚାଷୀ ଅଭିଯୋଗ କ୍ରମେ ଗଢ଼ାଯାଇଥିବା ସଭାପତିକୁ ବରଖାସ୍ତ କରି ପୁଣି ଥରେ ନୂତନ ସଭାପତି ଚୟନ ପାଇଁ ବାନେର ଚାଷୀ ଦାବି କରିଥିବା ଶୁଣିବାକୁ ମିଳୁଛି। ପୂର୍ବରୁ ଓଁ ଗଙ୍ଗା ପାଣି ପଞ୍ଚାୟତ ସଭାପତି ଚୟନ ହୋଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କେନାଲ ଶୋଚନୀୟ ଦେଖାଯାଉଥିବା କୁହାଯାଉଛି, ଯାହା ଫଳରେ ତଳ ମୁଣ୍ଡ ଚାଷୀଙ୍କୁ ଦିନରାତି ପାଣି ପାଇଁ ଏକ କରିବାକୁ ପଡୁଛି। ସରକାର କେନାଲ ରକ୍ଷଣାବେକ୍ଷଣ, ଜଳସେଚିତ ପାଇଁ ଲକ୍ଷ ଲକ୍ଷ ଟଙ୍କା ଦେଉଥିଲେ ମଧ୍ୟ ଅଫିସ ଆଖିଦୃଶିଆ ଭଳି 100 ମିଟର କାର୍ଯ୍ୟ କରାଯାଉଥିବା ଶୁଣିବାକୁ ମିଳୁଛି। କେନାଲ ପାଣି ଆଗାମୀ ଦିନରେ ଚାଷୀ କିଭଳି ଠିକ୍ ଭାବେ ପାଇପାରିବେ ଓ କେନାଲ ସବୁବେଳେ ସଜଡ଼ା ହୋଇ ରହିବ, ସେ ନେଇ ଜେଇଙ୍କୁ ଚାଷୀ କଡ଼ା ସମାଲୋଚନା କରିଥିଲେ। ଆଜି କେନାଲ ଡିଭିଜନର ପକ୍ଷରୁ କରାଯାଇଥିବା ବୈଠକରେ ବାନେର ସରପଞ୍ଚ ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ମାଝୀ ଉପସ୍ଥିତ ଥିବାବେଳେ ଗ୍ରାମର ଚାଷୀ ସମୂହ ଯୋଗଦେବା ଦେଖିବାକୁ ମିଳିଛି।
ଏଇଟା ଏବେ ପାଣି ପଞ୍ଚାୟତ ନୂତନ ଭାବରେ କମିଟି ଗଠନ ହେବା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଆଉ ସେ ଆଧାରରେ ଆମେ ସମସ୍ତେ ତଳ ମୁଣ୍ଡର ଚାଷୀ, ମଝି ମୁଣ୍ଡ ଆଉ ଉପର ମୁଣ୍ଡର ଚାଷୀ ମିଶିକିରି ଗୋଟେ ସୁନ୍ଦର କମିଟି ଗଠନ କରବାକେ ସମସ୍ତଙ୍କର ଅବଗତି ନିମନ୍ତେ ଜଣାଇବା କଥା, ଯେନ୍ ପୂର୍ବତନ କମିଟି ଯେନ୍ଟା ଥିଲା। କିନ୍ତୁ ସେମାନେ ଆମକୁ କୌଣସି ଇନଫର୍ମେସନ୍ ନାଇଁ ଦେଇକରି ସେମାନେ ନିଜେ ନିଜେ ଗୋଟେ ମନମୁଖୀ ଭାବରେ ଏବଂ ଚଞ୍ଚକତା କରିକରି ଯେନ୍ କମିଟି ଗଠନ କରାଗଲା, ତାକୁ ଆଜି ଆମେ ତୀବ୍ର ବିରୋଧ କରୁଛୁ ଓଁ ଗଙ୍ଗା ପାଣି ପଞ୍ଚାୟତର ଚାଷୀମାନେ।
କିଏ ଜଣୁ, କିଏ ଆପଣଙ୍କୁ ପଚରାଉନାହାନ୍ତି?
ହଁ, ଟୋଟାଲ ଯେନ୍ ପୂର୍ବବତ ଯେନ୍ ପୁରୁଣା କମିଟି ଯେନ୍ଟା ଥିଲା, ସେ କମିଟିର କୌଣସି ମେମ୍ବର ଆମକୁ ଗୋଟେ ପଦ ଫୋନ୍ ବି ନାଇଁ କରି ଯେ। କିନ୍ତୁ ତଲପଟରେ ଆମର ଶହ ଶହ ଏକର ଜମି ଚାଷ ହେଉଛେ, ଯେନ୍ଟାକି ପାଣିର ସମସ୍ୟା ସବୁବେଳେ ଆମକେ ରହୁଛେ। ତାକେ ସମାଧାନ କରବା କାଜେ ଆମେ ସବୁବେଳେ କହି ଆସିଛୁ, କିନ୍ତୁ ସେମାନେ ଆମକେ ସବୁବେଳେ ଅବହେଳା କରି ଆସିଛନ୍।
ଜେଇ ନୋଟିସ୍ ଦଉଛନ୍ କି ନାଇଁ?
ନାଇଁ, ନୋଟିସ୍ କିଛି ଆମକୁ ନେଇ ଦିଆଜି। ବାକି ଗୋଟେ ଦିନ ଡାକବାଜି ଯନ୍ତ୍ର ଦ୍ୱାରା ସେମାନେ ଡାକି ବୁଲୁଥିଲେ ବୋଲି ଯାହା ଖବର ପାଇଛୁ ଆମେ। ଆଉ କିନ୍ତୁ ତାରପରେ କମିଟି ଆମକୁ ଡାକବା କଥା, କିନ୍ତୁ ସେମାନେ ଆମକୁ ନେଇ ଡାକିକିରି ଚଞ୍ଚକତା କରିକି ସେଟା କରାଯାଇଛି।
ଇରିଗେସନ୍ କୋଉଠି? ମୁଖିଗୁଡ଼ା। ଏ ପାଣି ପଞ୍ଚାୟତ ବିଷୟରେ ଟିକେ କହେ ଟିକେ।
ଶିବାନନ୍ଦ ପାଣି ପଞ୍ଚାୟତ ବାନେର, କୋଲକାମୁଣ୍ଡା ଆଉ କାଦପଦର କମ୍ବାଇନ୍ ବି ଗଠିତ ହେଇଛି ଆଉ।
ଆଜି ମିଟିଂ ହେଉଛି ନା କ'ଣ? ଇଲେକ୍ସନ୍ ହେଉଛି?
ଆଜି ଇଲେକ୍ସନ୍।
ଚାଷୀଙ୍କର ଅଭିଯୋଗ ଯେ ଆପଣ ପାଣି ଠିକ୍ ସେ ପହଞ୍ଚି ପାରୁନାହିଁ ଚାଷୀମାନଙ୍କୁ।
ନାଇଁ, ଲେଡ଼ିଜ୍ ଚାଷୀ।
ସେ ବିଷୟରେ କ'ଣ କହିବେ?
ଠିକ୍ ଭାବେ ପହଞ୍ଚୁଛି। ଯଦି କିଛି ଅସୁବିଧା ହେବ, ତାହେଲେ କେନାଲର ମରାମତିର ଅଭାବ ଟିକେ ରହୁଛି। ସରକାରଙ୍କର ଯେତିକି ଫଣ୍ଡ ଆଉଛି, ଆମେ ସେତିକିରେ ରିପେୟାର କରୁଛୁ। ତେଣୁ ପ୍ରାୟ ଆମେ ଚେଷ୍ଟା କରୁଛୁ ସବୁ ଚାଷୀ ପାଣି ପାଉ। ପ୍ରାୟ ଧାନ ଭଲ ହେଉଛି, ଏଭଳି କିଛି ମରିଯିବା ଫରିଯିବାର କିଛି ଅଭିଯୋଗ ଏପର୍ଯ୍ୟନ୍ତ ଆସିନି। ଆଉ ରୋଟେସନ୍ ବେସିସ୍ରେ ପାଣି ଦିଆହେଉଛି।
କଳାହାଣ୍ଡି ଜୟପାଟଣାରୁ ଦିବ୍ୟନାଗଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।